ଭଳିକି ଭଳି ପନିପରିବା, ଯାହାକୁ ଦେଖିଲେ ପେଟ ପୁରି ଯାଉଛି। ବାଲେଶ୍ୱର ସହରର ଜେଲ୍ ରୋଡରେ ଥିବା ବିଜୟଲକ୍ଷ୍ମୀ ସେନାପତିଙ୍କ ଏ ହେଉଛି ପରିଶ୍ରମର ଫଳ। ଅଳ୍ପ ଖର୍ଚ୍ଚରେ ସ୍ୱଳ୍ପ ସମୟ ଭିତରେ ଫଳାଇଛନ୍ତି ସବୁଜ ବିପ୍ଳବ। ଏଥିପାଇଁ ତାଙ୍କୁ ପରିବା କିଣିବାକୁ ପଡୁନାହିଁ। କେବଳ ସେତିକି ନୁହେଁ, ପ୍ରତିଦିନ ଯାହା ପରିବା ଉତ୍ପାଦନ ହୁଏ ତାକୁ ପରିବାର ପାଇଁ ରଖି ବଳକା ପରିବାକୁ ସାହି ପଡ଼ିଶାଙ୍କୁ ବାଣ୍ଟି ଦିଅନ୍ତି ବିଜୟଲକ୍ଷ୍ମୀ।
ମୁଁ ସବୁବେଳେ ମୋର ଗଛ ପ୍ରିୟ ଥାଏ। କେମିତି ଗଛଟା ଲଗେଇବି, କ'ଣ କରିବି, ସେଇଟା ମୋର ବେଳରୁ ସେ ଅଭ୍ୟାସ ଥାଏ। ଆଉ ସେଇଟାକୁ ମୁଁ ଅଳ୍ପ ଅଳ୍ପ କରୁଥିଲି। ତାପରେ ଏବେ ଟିକେ ସେ ବୋହୂ ଆସିଯିବା ପରେ ମୁଁ ଟିକେ ବେଶୀ ତାକୁ ପରିମାଣ କରିଛି। କିନ୍ତୁ ଆଜିକାଲି ଯେଉଁ ପନିପରିବା ଦାମ ମାର୍କେଟରେ, କିନ୍ତୁ ଏଇଟା ଯଦି ନିଜେ ଅଳ୍ପ ସ୍ୱଳ୍ପ ଜାଗା ଭିତରେ ତାକୁ ଯଦି ଆମେ କରିପାରିବେ, ଯେକୌଣସି ଲୋକ କରିପାରିବେ, ତାହାର ସେ ଫାଇଦା ବି ଉଠେଇ ପାରିବେ।
ବାଇଗଣ, କଲରା, ଜହ୍ନି, ପୋଟଳ, କଖାରୁ, ଟମାଟୋ, ଲଙ୍କା ଓ ଭଳିକି ଭଳି ଶାଗ ଲଗାଇଛନ୍ତି ବିଜୟଲକ୍ଷ୍ମୀ। ଏହାର ଦେଖାରଖା କରିବା ପାଇଁ ବିଜୟଲକ୍ଷ୍ମୀଙ୍କୁ ପ୍ରତିଦିନ ସକାଳୁ ଅଧଘଣ୍ଟା ସମୟ ଦେବାକୁ ପଡୁଛି। ଆଉ ଏଥିପାଇଁ ତାଙ୍କୁ ସହଯୋଗ କରନ୍ତି ତାଙ୍କ ବୋହୂ ସୁକାନ୍ତି।
ଏଠି ଅଛି ବାଇଗଣ, ଲଙ୍କା, ଭେଣ୍ଡି, ପୋଇ ଶାଗ ଆଉ କଳମ ଶାଗ, କଲରା, ଆଉ ଏବେ ତ ବୁଣା ହେଇଛି ପାଳଙ୍ଗ, ଧଣିଆ, ଏସବୁ ଅଛି। ଆଉ ଘର କାମ ସାରି ସାରିଲା ପରେ ପ୍ରାୟ ଟାଇମ୍ ତ ମାଆଙ୍କର ଏଇ ଛାତ ଉପରେ କଟିଯାଏ, କାହିଁକିନା ଘର କାମ ମୁଁ କଲେ ତାପରେ ମା ତାଙ୍କର ଆସିକି ଛାତ ଉପରେ ସବୁ କରନ୍ତି। ତାପରେ 4ଟା ବେଳେ ଆମ କାମ ସବୁ ସରିଗଲା ପରେ 4ଟା ବାଜିଲେ ଆମେ ଶାଶୁ ବୋହୂ ଆସିକି ଛାତ ଉପରେ ତାଙ୍କର ସବୁ କାମ କରୁ।
ବୃଦ୍ଧା ବୟସରେ ବି ବିଜୟଲକ୍ଷ୍ମୀଙ୍କ ଏଭଳି ଇଚ୍ଛାଶକ୍ତି ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇଛି।